ପ୍ରଶ୍ନ ହେଉଛି, ନ୍ୟାୟ କେବେ ମିଳିବ? ଏ ମୋହନ ସରକାର ନ୍ୟାୟ ଦେବେ କି ନାହିଁ? ବିଜେପିର କେନ୍ଦ୍ର ଏବଂ ରାଜ୍ୟ ସରକାର ନ୍ୟାୟ ଦେବେ କି ନାହିଁ? ନ୍ୟାୟ ଏତେ ମହଙ୍ଗା ହେଇଗଲା, ଲୋକଙ୍କୁ ଆତ୍ମାହୁତି ଦେବାକୁ ପଡୁଛି, ପୀଡ଼ିତାମାନଙ୍କୁ ଆତ୍ମାହୁତି ଦେବାକୁ ପଡୁଛି। ଶହ ଶହ ଝିଅମାନେ ଦର୍ଶିତା, ଗଣଦର୍ଶିତା ହେଉଛନ୍ତି। ଏତେ ମୂଲ୍ୟ ନ୍ୟାୟ ତ ନ୍ୟାୟ କାହିଁକି? ନ୍ୟାୟ ଯଦି ନ୍ୟାୟ, ସେଟା ହଉନାହିଁ କାହିଁକି? ପୋଲିସ ତାକୁ ପାଳନ କାହିଁ କରୁନାହିଁ? ପୋଲିସ କାହା ଦବାବରେ ଅଛି, କାହା ପ୍ରେସରରେ ଅଛି? ସେଥିପାଇଁ ନିର୍ଦ୍ଦେଶାଳୟ, ପୋଲିସ ନିର୍ଦ୍ଦେଶାଳୟ ସାମ୍ନାରେ ଆମେ ବସିଛୁ, ଧାରଣାରେ ବସିଛୁ, ସତ୍ୟାଗ୍ରହରେ, ତାଙ୍କୁ ତାଙ୍କର କର୍ତ୍ତବ୍ୟ ମନେ ପକାଇବା ପାଇଁ। ପୋଲିସ ନିଜର କର୍ତ୍ତବ୍ୟ କରୁ। ଏ ଧାରଣା ଆଜି 2ଟା ପର୍ଯ୍ୟନ୍ତ ଏବଂ ସାରା ପୋଲିସ ଷ୍ଟେସନକୁ ଘେରାଉ କରାଯିବ ଯଦି ନ୍ୟାୟ ମିଳିବନି।
ଦେଖୁଛୁ ଆପଣମାନେ ଧାରଣା ଦଉଛନ୍ତି, ନାରୀକୁ ସୁରକ୍ଷା ଦେବା ପାଇଁ ବହୁତ ସମୟରେ ରାଜରାସ୍ତାକୁ ଆସୁଛନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛୁ ନିୟମିତ ବ୍ୟବଧାନରେ ନାରୀ ନିର୍ଯାତନା, ନାରୀକୁ ଦୁଷ୍କର୍ମ ପ୍ରତ୍ୟେକ ଦିନ ଏ ଘଟଣା ଘଟି ଚାଲିଛି।
ପ୍ରତି ଘଣ୍ଟାରେ ଚାଲିଛି, ପ୍ରତି ଘଣ୍ଟାରେ ଚାଲିଛି। କିନ୍ତୁ ଲୋକ ଜାଗରିତ ହେଉଛନ୍ତି ବୋଲି କେସ୍ ଗୁଡ଼ାକ ଆସୁଛି, ଆପଣମାନଙ୍କ ପାଖକୁ ଆସିକି ବତାଉଛନ୍ତି। କିନ୍ତୁ ସେଇଟା ବି ହେଉନଥିଲା। ଆଜି ସଚେତନତା ବଢ଼ିଛି ଆନ୍ଦୋଳନ ଫଳରେ। ସରକାର ସଚେତନ ହେଉନାହାନ୍ତି, ପୋଲିସ ସଚେତନ ହେଉନାହାନ୍ତି, ନାରୀ ସଚେତନ ହେଉଛି, ନାରୀ ଜାଗରିତ ହେଉଛି, ଏକତା ହେଉଛି ଏବଂ ଜନସାଧାରଣ ଜାଗୁଛନ୍ତି। ତେଣୁ ଆସନ୍ତା ଦିନରେ ଏ ପ୍ରୟାସ, ଏ ସତ୍ୟାଗ୍ରହ ପ୍ରୟାସ ନାରୀ ନିର୍ଯାତନାକୁ ରୋକିବା ପାଇଁ ଚାଲୁ ରହିବ, ଯେତେବେଳେ ପର୍ଯ୍ୟନ୍ତ ମହିଳାଙ୍କୁ ନ୍ୟାୟ ମିଳିନି।
ଆମେ ଆଜି ଦେଖିଲୁ ସାର୍, ଭକ୍ତ ଦାସଙ୍କ ନେତୃତ୍ୱରେ ବହୁତ ତୁଙ୍ଗ ନେତା ଆଜି ଆସିଛନ୍ତି।
ସମସ୍ତେ ଆସିଛନ୍ତି। ବର୍ତ୍ତମାନ ଜୟଦେବ ବାବୁ, ନିରଞ୍ଜନ ବାବୁ ଏବଂ ଶ୍ରୀକାନ୍ତ ଜେନା ମଧ୍ୟ ଆସୁଛନ୍ତି। ମୋର ନେତୃତ୍ୱ ନୁହଁ, କଂଗ୍ରେସ ପାର୍ଟିର ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କର, ଖଡ଼ଗେଜୀଙ୍କର ନେତୃତ୍ୱରେ ସମସ୍ତେ ଆସୁଛନ୍ତି। ସମସ୍ତ ପୂର୍ବ ସଭାପତିମାନେ ବି ଆସୁଛନ୍ତି। ସମସ୍ତେ କଂଗ୍ରେସର ନେତୃତ୍ୱ ଅତୀତରେ ନେଇସାରିଛନ୍ତି। ଶରତ ବାବୁ ଆସିଛନ୍ତି, ଦେଖନ୍ତୁ। ସମସ୍ତେ ନେତୃତ୍ୱ ନେବା ଲୋକ ଆଜି ମଧ୍ୟ ସକ୍ରିୟ ଅଛନ୍ତି।
ଓଡ଼ିଶାରେ ଚାଲିଥିବା ବିଜେପି ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇସାରିଛନ୍ତି। ବାଲେଶ୍ୱରଠୁ ଆରମ୍ଭ କରି, କେଉଁଝରଠୁ ଆରମ୍ଭ କରି, ମୟୂରଭଞ୍ଜଠୁ ଆରମ୍ଭ କରି ପିପିଲି ପର୍ଯ୍ୟନ୍ତ, ଗଞ୍ଜାମ ପର୍ଯ୍ୟନ୍ତ, କୋରାପୁଟ ପର୍ଯ୍ୟନ୍ତ ଯଦି ଦେଖିବେ, ଚାରିପାଟେ ଯେଉଁ ନାରୀ ନିର୍ଯାତନା, ତାକୁ କେମିତି ବନ୍ଦ କରିପାରିବେ, ସରକାର ପାଖରେ କୌଣସି ବ୍ଲୁ ପ୍ରିଣ୍ଟ ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି। ବର୍ତ୍ତମାନ ସରକାର ସଚେତନ ହେବା କଥା ଯେ ଓଡ଼ିଶାର ନାମ ବାହାର ଦେଶର ଲୋକମାନେ ଓଡ଼ିଶା ରାଜ୍ୟ କଥା ସଙ୍ଗେ ସଙ୍ଗେ, ଭାରତବର୍ଷର କଥା ସଙ୍ଗେ ସଙ୍ଗେ ଭାରତ ବାହାରେ ମଧ୍ୟ ଯେତେବେଳେ କହୁଛନ୍ତି ଯେ Odisha is not safe for the women, କେତେ ଲଜ୍ଜାର କଥା। ତେଣୁକରି ବର୍ତ୍ତମାନ ରାଜ୍ୟରେ ଥିବା ବିଜେପି ସରକାର ଏହିସବୁ ପ୍ରତି ଦୃଷ୍ଟି ଦେଇ ନାରୀ ନିର୍ଯାତନା ଯେଉଁଟା ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଟା ବିପର୍ଯ୍ୟସ୍ତ ହେଉଛି, ସଜାଗ ଭାବରେ ତାକୁ କେମିତି କଣ୍ଟ୍ରୋଲ କରିବେ ତା ପାଇଁ ଚିନ୍ତା କରନ୍ତୁ। ନଚେତ୍ ସାରା ଓଡ଼ିଶାବାସୀ ଯେଉଁ ଅଶାନ୍ତିରେ ରହୁଛନ୍ତି, ସେମାନେ କେବେ ଏମାନଙ୍କୁ ଶାନ୍ତିରେ ରଖିଦେବେ ନାହିଁ।
ଆମେ ଦେଖୁଛୁ ଆପଣମାନେ ବାରମ୍ବାର ନାରୀକୁ ସୁରକ୍ଷା ପାଇଁ
ଯୋଉ ଘଟଣା ଚାଲିଛି,
କିନ୍ତୁ ଅନ୍ୟପକ୍ଷରେ ନିୟମିତ ବ୍ୟବଧାନରେ ନାରୀ ନିର୍ଯାତନା ବଢ଼ି ଚାଲିଛି।
ନିନ୍ଦାବାଦ କରାଯାଇଛି।
ସେଇ ତ କଥା, ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଭାବରେ ପରିଚାଳନା କରିପାରନ୍ତେ ବିଜେପି ସରକାର, ତାହେଲେ ଏଇସବୁ ଘଟନ୍ତା ନାହିଁ।
ମେମୋରାଣ୍ଡମ ଦିଆଯାଇଥିଲେ ମଧ୍ୟ ବଡ଼ ଦୁଃଖ ପରିତାପର ବିଷୟ,
ନିଶ୍ଚିତ ଭାବରେ ଆମର କାମ ହେଲା ସରକାରଙ୍କୁ ଜଣାଇ ଦେବାର, ଓଡ଼ିଶାର ଜନସାଧାରଣଙ୍କୁ ଜଣାଇ ଦେବାର। ଓଡ଼ିଶା ଜନସାଧାରଣ ଜାଣି ସାରିଲେଣି ସମସ୍ତେ। এই ପ୍ରକାର ଭାବରେ ଯଦି ବିଜେପି ସରକାର ଶାସନ କରିବ, ତାହେଲେ କେତେ ବାଟ ପର୍ଯ୍ୟନ୍ତ ଯିବେ? ତେଣୁକରି ଏହି ଅବସ୍ଥାରେ ଓଡ଼ିଶାର କେବଳ ମାନ ସମ୍ମାନ ଯାଉନି, ସାରା ଭାରତବର୍ଷର ମାନ ସମ୍ମାନ ଯେଉଁଥିରେ ପଳେଇ ଯାଉଛି। ଭାରତବର୍ଷର ବାହାରେ ଯେତେବେଳେ ବିଦେଶର ଲୋକମାନେ କହୁଛନ୍ତି ଯେ Odisha is not safe for the women, ଆପଣମାନେ ସେଇଟା ଯାଆନ୍ତୁନି, ଏଇଟା କେତେ ଲଜ୍ଜାର କଥା। ଗୋଟେ ଓଡ଼ିଶା ଜାତିର, ଓଡ଼ିଶାର ମାନ ସମ୍ମାନ କଥା, ଓଡ଼ିଶାର ଗୌରବର କଥା, ଏଟାକୁ କ୍ଷୁଣ୍ଣ କରିବା ପାଇଁ ଯଦି ବିଜେପି ସରକାର ଏଠି ବସିଥିବ।
କୋଉଠି ପୋଲିସ ଅଭିଯୋଗ ରଖୁନି ତ ପୁଣି କୋଉଠି ପ୍ରିନ୍ସିପାଲ ଅଭିଯୋଗ ରଖୁନାହାନ୍ତି। ନାରୀମାନେ କାହା ପାଖକୁ ଯିବେ?
କଥା ହେଉଛି, ସେଥିପାଇଁ ତ କହିଲି, ସରକାର ଯଦି ନିର୍ଦ୍ଦିଷ୍ଟ ଭାବରେ ସେମାନେ ଯଦି କିଛି ପ୍ଲାନ୍ କରିକି ନଦେବେ ଇନଷ୍ଟ୍ରକ୍ସନ୍, କିଏ କାହିଁକି କାହାକୁ ମାନିବ? ସରକାର ଯାହା, ବିଜେପି ସରକାର ଯାହା ଚାହିଁବ ସେଟା ହେବ। କିନ୍ତୁ ସେମାନେ ନିର୍ଦ୍ଦେଶ ଦେବା କଥା। କାହିଁକି ଜଣେ ଯେତେବେଳେ ଥାନାକୁ ଯାଉଛି ରିପୋର୍ଟ କରିବା ପାଇଁ, କାହିଁକି ରଖିବେ ନାହିଁ? ଯଦି ନ ରଖିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅ।